ଆଶିଷ, ଯେଉଁଭଳି ଭାବେ ଆମେ ଯଦି ଦେଖିବା, ଯେଉଁ ଶ୍ରେଷ୍ଠ ତାଲିକାରେ ବିଶ୍ୱବିଦ୍ୟାଳୟର ନାଁ ଗୁଡ଼ିକ ରହିଛି, କିନ୍ତୁ ଦେଖନ୍ତୁ ଓଡ଼ିଶା କେଉଁଠି ନା କେଉଁଠି ପଛରେ ପଡ଼ିଛି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ଲିପି, ଯଦି ଆମେ କହିବା ପ୍ରତି ବର୍ଷ 2016 ମସିହା ପରଠାରୁ ପ୍ରତି ବର୍ଷ ଏଇ NIRF ranking ପ୍ରକାଶ କରାଯାଏ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହା ପ୍ରକାଶ କରାଯାଏ। ତେବେ ସବୁଠାରୁ ବଡ଼ କଥା ରହିବ, 2016 ପରଠାରୁ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ସେଭଳି କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହାନ୍ତି ଏଇ NIRF ରାଙ୍କିଙ୍ଗରେ। ତେବେ ଏହି ଧାରା ବର୍ତ୍ତମାନ ମଧ୍ୟ ଚାଲି ଆସିଛି। ଯଦି ଆମେ କହିବା ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ସମଗ୍ର ରାଜ୍ୟର ନାମକରା ବିଶ୍ୱବିଦ୍ୟାଳୟ, ଏବଂ ଯେହେତୁ ଗୋଟେ ଆଶା ରହିଥିଲା କି ଚଳିତ ବର୍ଷ ଯେଉଁଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ସାମଗ୍ରିକ ବର୍ଗ ରହିଛି, ସାମଗ୍ରିକ ବର୍ଗରେ 100 ମଧ୍ୟରେ ରହିବ, ସ୍ଥାନ ପାଇବ, ତେବେ ସେଭଳି କିଛି ଦେଖିବାକୁ ମିଳିନାହିଁ। କିନ୍ତୁ ବିଶ୍ୱବିଦ୍ୟାଳୟ ବର୍ଗରେ ଯେଉଁଭଳି ଭାବରେ ଗତ ବର୍ଷ 96 ର୍ୟାଙ୍କ ରହିଥିଲା, ସେଥିରେ ପଦୋନ୍ନତି କରିଛି ଏବଂ 87 ର୍ୟାଙ୍କ ପାଇଛି। ତେବେ ଏଭଳି ପରିସ୍ଥିତିରେ ନିଶ୍ଚିତ ରୂପେ ଆମେ ଯଦି କହିପାରିବା, ଉତ୍କଳ ବିଶ୍ୱବିଦ୍ୟାଳୟ କଥା ସବୁବେଳେ ଚର୍ଚ୍ଚାରେ ରହିଥାଏ, କାରଣ ଏଠାରେ ସବୁଠାରୁ ଓଡ଼ିଶାର ଯଦି ଆମେ କହିବା ସବୁଠାରୁ ବଡ଼ ବଡ଼ ପଦବୀଧାରୀ ବ୍ୟକ୍ତି ଏଇଠାରୁ ପାଠ ପଢ଼ି ଯାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ଯାଇଛନ୍ତି। ତେବେ ଏନେଇ ବାରମ୍ବାର ଚର୍ଚ୍ଚା ହୋଇଥାଏ କି କାହିଁକି NIRF ରାଙ୍କିଙ୍ଗରେ ଏହା କାହିଁକି ଅତି ଉତ୍ତମ କରିପାରୁନାହିଁ। ତେବେ ଏନେଇ ନାକ୍ ପକ୍ଷରୁ ମଧ୍ୟ ବହୁତ ଥର ପରିଦର୍ଶନ କରିବାକୁ ଟିମ୍ ଆସିଛନ୍ତି। ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଯେତେବେଳେ ଆସିଥିଲେ, ଏହାକୁ ବିଶ୍ୱସ୍ତରୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସାମଗ୍ରିକ ଉନ୍ନତି କରିବା ପାଇଁ ସମଗ୍ର ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯାହା ବି ହେଲେ ବି ଯେଉଁଭଳି ଭାବରେ 2016 ମସିହା ଠାରୁ ଏ ଯେଉଁ NIRF ranking ପ୍ରକାଶ ପାଉଛି, ସେଥିରେ ଆଖିଦୃଶିଆ ର୍ୟାଙ୍କ ରଖିପାରୁନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟ। ଯଦି ଆମେ କହିବା ରାଜ୍ୟର ଯେଉଁଭଳି ଭାବରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଯାହାକି ରହିଛି ବା ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକ ରହିଛି, ଯେଉଁଭଳି ଭାବେ ଉନ୍ନତି କରୁଛି, ସେଭଳି ଭାବରେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେଭଳି ଭାବେ ଉନ୍ନତି କରିପାରୁନାହିଁ। ଯଦି ଆମେ କହିବା ଯେଉଁଭଳି ଭାବରେ ସାମଗ୍ରିକ ବର୍ଗରେ ଯାହାକି ରହିଥିଲା 9ଟି ବର୍ଗ ଏବଂ ସାମଗ୍ରିକ ବର୍ଗ NIRF ରାଙ୍କିଙ୍ଗରେ ପ୍ରକାଶ ପାଇଥାଏ, ସାମଗ୍ରିକ ବର୍ଗରେ ସୋଆ ଯାହାକି ରହିଛି ଶିକ୍ଷା ଅନୁସନ୍ଧାନ ନିଶ୍ଚିତ ରୂପେ ରାଜ୍ୟର ସର୍ବାଧିକ ର୍ୟାଙ୍କ ପାଇଛି, 37 ର୍ୟାଙ୍କ ପାଇଥିବା ବେଳେ କିଟ୍ 39 ର୍ୟାଙ୍କ ପାଇଛି ଏବଂ NIT Rourkela 41, IIT Bhubaneswar 58 rank ପାଇଛି। ତେବେ ଆମେ କହିପାରିବା ନିଶ୍ଚିତ ରୂପେ ଆମର କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଏବଂ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଏଇ ଗୁଡ଼ିକ ଯେଉଁଭଳି ଭାବରେ ଉନ୍ନତି କରୁଛି ଏବଂ ଯେଉଁଭଳି ଭାବେ ସାମଗ୍ରିକ ଭାବରେ ର୍ୟାଙ୍କ ପାଇଛି, ସେଭଳି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ସେଭଳି ଉତ୍ତୀର୍ଣ୍ଣ ହେବା ବା ର୍ୟାଙ୍କ ପାଇବା ଦେଖାଦେଇ ନାହିଁ। ତେବେ ଅନ୍ୟପଟେ ଯେଉଁଭଳି ଭାବେ 9ଟି ବର୍ଗ ରହିଛି, ସେ 9ଟି ବର୍ଗରେ ମଧ୍ୟ ଯଦି ଆମେ କହିବା ବିଶ୍ୱବିଦ୍ୟାଳୟ ବର୍ଗରେ 100 ଶ୍ରେଷ୍ଠ 100 ମଧ୍ୟରେ ସୋଆ 20 ନମ୍ବର ର୍ୟାଙ୍କରେ, କିଟ୍ 21 ନମ୍ବର ର୍ୟାଙ୍କରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବେ ପୂର୍ବରୁ ଆଲୋଚନା କରୁଥିଲି 87 ନମ୍ବର ର୍ୟାଙ୍କ ପାଇଛି। ତେବେ ମେଡିକାଲ କଲେଜ ବର୍ଗ ନିଶ୍ଚିତ ରୂପେ ଭୁବନେଶ୍ୱର ଏମ୍ସ ରହିଛି। ତେଣୁ ନିଶ୍ଚିତ ରୂପେ ଆମେ ଆଶା ରଖିଥିବା କି କୋଭଳି ଭାବରେ ଭୁବନେଶ୍ୱର ଏମ୍ସ ମଧ୍ୟ ଅଧିକ ମାନ୍ୟତା ପାଇବ। କିନ୍ତୁ ଭୁବନେଶ୍ୱର ଏମ୍ସ ସମଗ୍ର ଦେଶରେ 31 ନମ୍ବର ର୍ୟାଙ୍କ ପାଇଥିବା ବେଳେ ସୋଆ 21 ନମ୍ବର ର୍ୟାଙ୍କ ପାଇଛି। ତେଣୁ ନିଶ୍ଚିତ ରୂପେ କିଟ୍ 36 ନମ୍ବର ର୍ୟାଙ୍କ ପାଇଛି ଏବଂ SCB medical college ଯାହାକି ରହିଛି 39 ନମ୍ବର ର୍ୟାଙ୍କ ପାଇଛି।
ଶିକ୍ଷାନୁଷ୍ଠାନ ଭିତରେ 30 ପରଠୁ ଆମେ ଯଦି ଦେଖିବା ଓଡ଼ିଶାର ଯେଉଁ ପ୍ରାଇଭେଟ ୟୁନିଭର୍ସିଟି ଗୁଡ଼ାକ ରହିଛି ସେଇ ସବୁ ସ୍ଥାନ ପାଇଛନ୍ତି। ହୁଏତ ଏସବୁ ଭିତରେ ଆମେ ଦେଖୁଛେ ରାଜ୍ୟରେ କେମିତି ସବୁ ବିଶ୍ୱବିଦ୍ୟାଳୟର ବିକାଶ କରାଯାଉଛି, କେମିତି ଆଗାମୀ ଦିନରେ ଶିକ୍ଷାର ବିକାଶ ଅଣାଯାଇପାରିବ, ହୁଏତ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।